ସରପଞ୍ଚ ହେବ ତ ଏମିତି। ଆମେ କହୁଛୁ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ କୁଲିଆରୀ ଗ୍ରାମ ବାସିନ୍ଦା ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ବିଷୟରେ। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପଣ୍ଡା ସରପଞ୍ଚ ପଦବୀ ପାଇବା ଦିନଠାରୁ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡାଙ୍କ ପ୍ରେରଣାଯୁକ୍ତ ସହଯୋଗ କ୍ରମେ ଉକ୍ତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପ୍ରତିଦିନ ଭ୍ରମଣ କରି ସମସ୍ତ ୱାର୍ଡ଼ ସଭ୍ୟସଭ୍ୟାଙ୍କୁ ଏକତ୍ରିତ କରି ଆଦର୍ଶ ପଞ୍ଚାୟତ କରିବା ପ୍ରୟାସ ଜାରି ରଖିଛନ୍ତି। ଆଦର୍ଶ ପଞ୍ଚାୟତ ଜାରି ରଖିବା ସହ ବିକାଶର ସଫଳତାର ହାସଲ କରିପାରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଏବଂ ପୂର୍ବରୁ ଜଣେ ସମାଜସେବକ ଥିବାବେଳେ ତାଙ୍କ ପତ୍ନୀ ଶ୍ରୀମତୀ ଅର୍ପିତା ପଣ୍ଡା ମଧ୍ୟ ସମାଜସେବା କରିବା ପାଇଁ ଇଚ୍ଛୁକ ଥିଲେ, ଯାହା ଏବେ ପୂର୍ଣ୍ଣ ହୋଇପାରିଛି। ଏବଂ ଯେକୌଣସି ମୁହୂର୍ତ୍ତରେ ଜନତାଙ୍କ ଫୋନ୍ ପାଇବା ମାତ୍ରେ ତତ୍କାଳୀନ ଜନତାଙ୍କ ନିକଟରେ ପହଞ୍ଚି ଦୁଃଖ ସୁଖ ଭଲମନ୍ଦ ବୁଝି ନିଜର କର୍ତ୍ତବ୍ୟ କରି ବହୁ ପ୍ରଶଂସନୀୟ ହୋଇପାରୁଛନ୍ତି ଶ୍ରୀମତୀ ପଣ୍ଡା। ଏବଂ ଜନତାଙ୍କ ଭୂୟସୀ ପ୍ରଶଂସା ଜନଗହଳିରେ କେନ୍ଦ୍ରବିନ୍ଦୁ ପାଲଟିଛି ତଥା ପରବର୍ତ୍ତୀ ପିଢ଼ି ପାଇଁ ବିକାଶର ପଥ ଉଦାହରଣ ସୃଷ୍ଟି କରିପାରୁଥିବା ଆକଳନ କରୁଛନ୍ତି ସାଧାରଣ ଜନତା।